କେନ୍ଦ୍ର ବଜେଟ୍ ପୂର୍ବରୁ ଆଜି ଆଗତ ହେବ 2026ର ଅର୍ଥନୈତିକ ସର୍ଭେ ରିପୋର୍ଟ। ଦେଶର ଅର୍ଥନୈତିକ ସଫଳତା, କ୍ଷେତ୍ରଭିତ୍ତିକ ବିକାଶ, ଭବିଷ୍ୟତ ଆଭିମୁଖ୍ୟ ସମ୍ପର୍କରେ ପ୍ରକାଶ ପାଇବ ତଥ୍ୟ। ସମ୍ଭାବ୍ୟ ଅର୍ଥନୈତିକ ଚ୍ୟାଲେଞ୍ଜ ସମ୍ପର୍କରେ ବି ରହିବ ଉଲ୍ଲେଖ। 1964ରୁ ସ୍ୱତନ୍ତ୍ର ଭାବରେ ପ୍ରକାଶ ପାଇ ଆସୁଛି ରିପୋର୍ଟ। ବଜେଟ୍ରେ ଓଡ଼ିଶା ରେଳବାଇକୁ ମିଳିବ କି ପ୍ରାଧାନ୍ୟ? 2025-26ରେ ଅନୁଦାନ ଥିଲା 10,599 କୋଟି। ରାଜ୍ୟ ପ୍ରତି କ୍ରମାଗତ ବୈମାତୃକ ମନୋଭାବର ନମୁନା। ଅଟକି ରହିଛି 9 ପ୍ରକଳ୍ପ। ବାଂଶପାଣି ଟମକ ଯଖପୁରା ଓ ସମ୍ବଲପୁର ତାଳଚେର ଦୋହରୀକରଣ ପ୍ରକଳ୍ପ ଦରଖଣ୍ଡିଆ। ଝୁଲୁଛି ବାରଙ୍ଗ ଖୋର୍ଦ୍ଧା ତୃତୀୟ ଲାଇନ୍ ରେଳ ପ୍ରକଳ୍ପ। ଆଜି ପରଲୋକଗତ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ହେବ ଶେଷକୃତ୍ୟ। ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ପୈତୃକ ଗାଁ କାଟେବାଡ଼ିରେ ହେବ ଅନ୍ତିମ ସଂସ୍କାର। ଦଳମତ ନିର୍ବିଶେଷରେ ଅଜିତଙ୍କୁ ଶେଷ ଦର୍ଶନ କରୁଛନ୍ତି ସମର୍ଥକ। ପରିବାରର ସମସ୍ତ ସଦସ୍ୟ ବି ସାମିଲ। ଘଟଣାର ତଦନ୍ତ ନିର୍ଦ୍ଦେଶ। ତିନିଦିନିଆ ରାଜ୍ୟସ୍ତରୀୟ ଶୋକ। ପ୍ଲେନ୍ କ୍ରାଶର କିଛି ସମୟ ପୂର୍ବରୁ ଜେଜେମା ମୀରାଙ୍କ ନିକଟକୁ ଜୀବନର ଶେଷ ମେସେଜ ପଠାଇଥିଲେ ପାଇଲଟ ଶାମ୍ଭବୀ ପାଠକ। ସକାଳ 6:30ରେ ଗୁଡ୍ ମର୍ଣ୍ଣିଂ ମେସେଜ ପଠାଇଥିଲେ ଶାମ୍ଭବୀ। ପ୍ରତ୍ୟୁତ୍ତରରେ ବି ଜେଜେମା ପଠାଇଥିଲେ ମେସେଜ। ସକାଳ 8:45ରେ ହୋଇଥିଲା କ୍ରାଶ୍। ନାତୁଣୀଙ୍କ ପ୍ରଥମ ଟେକ୍ସଟ ମେସେଜ ନେଇ ହୋଇଯାଇଥିଲେ ଆଶ୍ଚର୍ଯ୍ୟ। କଲମ୍ବିଆରେ ପ୍ଲେନ୍ କ୍ରାଶ୍, ଜଣେ ସାଂସଦଙ୍କ ସମେତ 15 ଜଣଙ୍କ ମୃତ୍ୟୁ। କୁକୁଟାରୁ ଓକାନା ଯାଉଥିବା ବେଳେ ନିଖୋଜ ହୋଇଯାଇଥିଲା ବିମାନ। ଆକସ୍ମିକ ପାଗ ପରିବର୍ତ୍ତନ କାରଣରୁ ଦୁର୍ଘଟଣା ଘଟିଥିବା କହିଲା କଲମ୍ବିଆ ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷ। ଉଦ୍ଧାର କାର୍ଯ୍ୟରେ ଏୟାରଫୋର୍ସ ନିୟୋଜିତ। ଭାରତ ୟୁରୋପୀୟ ୟୁନିୟନ ମଧ୍ୟରେ ହୋଇଥିବା ମୁକ୍ତ ବାଣିଜ୍ୟ ରାଜିନାମାକୁ ଆମେରିକାର ବିରୋଧ। ବାଣିଜ୍ୟିକ ସ୍ୱାର୍ଥର ପ୍ରତିଫଳନ କହିଲେ ଆମେରିକା ଟ୍ରେଜେରୀ ବିଭାଗ ମନ୍ତ୍ରୀ ସ୍କଟ୍ ବେସେଣ୍ଟ। ରୁଷର ତୈଳ ବ୍ୟବହାର କରି ଭାରତ ପ୍ରସ୍ତୁତ କରୁଥିବା ସାମଗ୍ରୀକୁ ଇୟୁ କିଣୁଥିବା ଅଭିଯୋଗ। ମହାନଦୀ ବିବାଦ ପ୍ରସଙ୍ଗ, ରାଜସ୍ୱ ମନ୍ତ୍ରୀଙ୍କ ଉକ୍ତିକୁ ନେଇ ମହାନଦୀ ବଞ୍ଚାଅ ଆନ୍ଦୋଳନର ସ୍ପଷ୍ଟୀକରଣ। ଓଡ଼ିଶା ଓ ଛତିଶଗଡ଼କୁ ସାଂସ୍କୃତିକ, ସାମାଜିକ, ଅର୍ଥନୈତିକ ଭାବରେ ଯୋଡ଼ିଥାଏ ମହାନଦୀ। ଛତିଶଗଡ଼ ବିରୋଧରେ କରାଯାଉ ନାହିଁ ଯୁଦ୍ଧ ଘୋଷଣା। କଲମା ବ୍ୟାରେଜ ତଳେ ନିର୍ମିତ ବାଲିବନ୍ଧ ଆଇନ ବିରୋଧୀ, ହଟାଇବା ଲାଗି ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ହୋଇଛି ଦାବି। ବରଗଡ଼ ଧନୁଯାତ୍ରାର ପ୍ରତିଷ୍ଠିତ କଳାକାରଙ୍କ ଦେହାନ୍ତ। ଅମ୍ବାପଲ୍ଲୀ ଅର୍ଥାତ୍ ଗୋପପୁର ଗାଁର ନନ୍ଦରାଜା ଭୂମିକାରେ ଅଭିନୟ କରିଆସୁଥିବା ସତ୍ୟନାରାୟଣ ପୋଡ଼ଙ୍କ ପରଲୋକ। ସକାଳେ ଆରପାରିକୁ ଚାଲିଗଲେ ଜଣାଶୁଣା କଳାକାର। ଦୀର୍ଘ ବର୍ଷ ଧରି ଧନୁଯାତ୍ରାରେ କରିଆସୁଥିଲେ ନିଖୁଣ ଅଭିନୟ।